ଜଗନ୍ନାଥ ଦର୍ଶକ ବନ୍ଧୁ, ଜଣେ ବନ୍ଧୁଙ୍କର ପରାମର୍ଶ ଅନୁସାରେ ଦକ୍ଷିଣ ଦିଗରେ ସଡ଼କ ରହିଅଛି। ଏ ଭାଗଟି ରହୁଛି 65, ଏ ପାର୍ଶ୍ୱଟି ରହୁଛି 55। ରୋଡ଼ଟି ଏଠି 20 ଫୁଟ ରହିଅଛି, ପୂର୍ବ ପଟେ ରୋଡ଼ଟି ରହିଅଛି। ବନ୍ଧୁଙ୍କର ମତାମତ, ସାର୍ ତିନୋଟି ବେଡ଼ରୁମ୍ ରହିବ, ବାସ୍ତୁଶାସ୍ତ୍ର ଅନୁସାରେ ରହିବ। ତିନୋଟି ବେଡ଼ରୁମ୍କୁ ତିନୋଟି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରହିଥିବ। ତେଣୁ ବାସ୍ତୁ ସିଦ୍ଧାନ୍ତ ଅନୁସାରେ କିଛି ନକ୍ସାଟିଏ ଦେବେ। ଦେଖନ୍ତୁ, ଦକ୍ଷିଣ ଦିଗକୁ ଆମେ ପ୍ରବେଶ କଲେ ପିଲରଟି ଉଠିଗଲା, ତଳେ ଗାଡ଼ି ପାର୍କିଂ ହେଇଗଲା। ପୂର୍ବ ଦିଗରେ ସଡ଼କ ଥିବା ଗାଡ଼ି ଏପଟେ ଯାଇପାରିବ, ଏ ପାର୍ଶ୍ୱ ଯାଇପାରିବ, ପାର୍କିଂ ହେଲା। ତଳେ ଖାଲି ସିଡ଼ିଟି ରହିଛି। ଉପରେ କ'ଣ ହେଉଛି ନା, ଏଇ ଯେଉଁ 35 ଫୁଟ ରହିଛି, 2 ଫୁଟ 3 ଫୁଟ ଲେଖେ ଆମର ସୁବିଧା ଅନୁସାରେ ଭେଣ୍ଟିଲେସନ୍ ପାଇଁ ଛାଡ଼ିଦେଲେ ବେଡ଼ରୁମ୍ଟେ, ବେଡ଼ରୁମ୍, ଏ ବେଡ଼ରୁମ୍କୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଏ ବେଡ଼ରୁମ୍କୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଲା, ଏ ବେଡ଼ରୁମ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଲା। ଠାକୁରଙ୍କ ଘରଟେ ରହିଲା, ପାକଶାଳା, ରୋଷଶାଳା ରହିଲା। ଇଏ ମୁଖକୁ ଏ ମୁଖ ପଡ଼ିବନି, ଏ ମୁଖକୁ ଏ ମୁଖ ପଡ଼ିବନି, କୌଣସି କାହାରି ମୁଖସ୍ଥ ମୁଖ ପଡ଼ିବନି। ଏ ହେଉଛି ବାସ୍ତୁଶାସ୍ତ୍ର ଅନୁସାରେ ଦିଆଯାଇଥିବା ଜାତକ ସହିତ ବାସ୍ତୁମୂଳକ। ଇଏ ଗୋଟେ ପ୍ରକାର ବାସ୍ତୁ। ଆଉ ଗୋଟେ ସ୍ଥାନରେ ସେ ଜଣେ ବନ୍ଧୁଙ୍କର ପରାମର୍ଶ ଅନୁଯାୟୀ, ସାରେ 30 ଫୁଟରେ 30 ଫୁଟ ଘରଟି ଅଛି, ସେଠି କେମିତି କ'ଣ କରିବା? ସେ ଦକ୍ଷିଣ ଦିଗରେ ପୁରା ସମ କ୍ଷେତ୍ରଟି ଅଛି, ଭୂମିଟି କେମିତି କରିବା ନା, ଏଇ ଯେଉଁ 6 ଫୁଟ ଛଡ଼ା ହେଲା, ଟ୍ୟୁବୱେଲ୍ଟା ରହିବ, ଠାକୁରଙ୍କ ଘର ଏଇଠି ରୋଷାଳା କଲେ ଘରକୁ ଏଠି ପ୍ରବେଶ କଲେ ଗାଡ଼ି ପାର୍କିଂ ହେବ, କାରଣ ଜାଗା ଟିକେ କମ୍ ଅଛି, ନୈଋତ୍ୟ କୋଣ ସିଡ଼ି ଘର। ଏଠି ଅତିଥି ଅଭ୍ୟାଗତ କଲେ ଗୋଟିଏ ବେଡ଼ରୁମ୍। ବୁଝିହେଉଛି କଥା? ୟା ସହିତ ଏଠି ଲାଟ୍ରିନ୍ ବାଥରୁମ୍ ଏଠି ରହିପାରିବ ଦୋ ମହଲା ଉପରେ, ସେ ଅନୁସାରେ ପ୍ଲାନିଂ ହେଲା। ବୁଝିହେଉଛି କଥାଟି? ତେବେ ଯାହା ଆମେ କରିବା ବାସ୍ତୁଶାସ୍ତ୍ର ଅନୁସାରେ ତା'ର ଶାସ୍ତ୍ରୀ ସିଦ୍ଧାନ୍ତ ମତକୁ ନେଇ ନାଗ ଭାଗ ବିଭାଗ ଆୟ ବ୍ୟୟ ନାଶନ ରାଶି ନକ୍ଷତ୍ର ଅନୁସାରେ ଭାଗଟି ନିରୂପଣ କରୁଥିବା, ତାଥିରେ ଆମେ ଦେଉଥିବା ଜଳର ସ୍ଥାନ ଅଗ୍ନିକୋଣକୁ ଛାଡ଼ି ତିନୋଟି ବିଭାଗ ରହୁଥିବା ସୁବିଧାରେ, ପବନ ଗୃହର ମୁଖ୍ୟ ଦ୍ୱାର ଆଉ କୌଣସି ଦ୍ୱାରର ସାମଞ୍ଜସ୍ୟ ରହୁନଥିବ, ବନ୍ଧୁକ ବନ୍ଧ ଜଳ ପବନ ଅଗ୍ନି, ଅଗ୍ନିକୋଣର ପ୍ରାଧାନ୍ୟ ରହୁଥିବ, ଜଳ ଅଗ୍ନି, ପୃଥିବୀ ମେଦିନୀ ବେଦା ମଧ୍ୟ ପୃଥିବୀର ଭାଗ ଠିକ୍ ନିରୂପଣ ହେଉଥିବ, ଜଳ ଅଗ୍ନି, ଆକାଶ ଶୂନ୍ୟ ତତ୍ତ୍ୱରେ ଖୁଣ୍ଟି ବା କାନ୍ଥ ପଡ଼ୁନଥିବ। ଏଇ ପାଞ୍ଚଟି ତତ୍ତ୍ୱ ଉପରେ ନଜର ରଖିବା, ତାହେଲେ ସଠିକ ଶାନ୍ତିପୂର୍ଣ୍ଣ ବାସ୍ତୁ ନିରୂପଣ ହୋଇପାରିବ।